କୃଷକଙ୍କ ପାଇଁ ଏକ ବଡ଼ ଖୁସି ଖବର ଆଣିଛନ୍ତି କେନ୍ଦ୍ର ସରକାର। ଏଣିକି ଦେଶର କୋଟି କୋଟି କୃଷକଙ୍କୁ ସରକାରଙ୍କ ତରଫରୁ ମିଳିବ 3 ଲକ୍ଷ ଟଙ୍କା। କୃଷକଙ୍କ ଆର୍ଥିକ ସମସ୍ୟା ଦୂର କରିବା ପାଇଁ ବିଭିନ୍ନ ସମସ୍ୟା ଚାଲୁ ରହିଥିବା ବେଳେ ବର୍ତ୍ତମାନ ଏକ ଉପହାର ଆଣିଛନ୍ତି ସରକାର। ଏହି ଟଙ୍କା ଏବେ କୃଷକଙ୍କୁ ଆର୍ଥିକ କ୍ଷେତ୍ରରେ ଖୁବ୍ ସାହାଯ୍ୟ କରିବ। ଦେଶର କୃଷକଙ୍କ ଆର୍ଥିକ ବିକାଶ ପାଇଁ ନୂଆ ନିୟମ ଆଣିଛନ୍ତି କେନ୍ଦ୍ର ସରକାର। ପ୍ରଧାନମନ୍ତ୍ରୀ କିଷାନ ଯୋଜନା ବ୍ୟତୀତ ସରକାର କୃଷକଙ୍କ ପାଇଁ କିଷାନ କ୍ରେଡିଟ୍ କାର୍ଡ ବା କେସିସି ସୁବିଧା ବାହାର କରିଛନ୍ତି। ଏହାଦ୍ୱାରା କୃଷକଙ୍କୁ ଲକ୍ଷ ଲକ୍ଷ ଟଙ୍କାର ଫାଇଦା ମିଳିବ। ଏଥିପାଇଁ ପିଏମ୍ କିଷାନ ଯୋଜନାର ସମସ୍ତ ହିତାଧିକାରୀଙ୍କୁ କିଷାନ କ୍ରେଡିଟ୍ କାର୍ଡ ଇସ୍ୟୁ କରିବା ପାଇଁ ଆଦେଶ ଦିଆଯାଇଛି। ଦେଶର ସବୁଠୁ କମ୍ ସୁଧ ଥିବା ଏହି ଯୋଜନା ଜରିଆରେ କୃଷକମାନଙ୍କୁ ଆର୍ଥିକ ସହାୟତା ମିଳିଥାଏ। ଅନେକ ସମୟରେ କୃଷକଙ୍କୁ କେସିସି ଲୋନ୍ ରାଶିରେ ସବସିଡି ମଧ୍ୟ ଘୋଷଣା କରାଯାଇଥାଏ। ତେବେ ଅଧିକାଂଶ ଚାଷୀ କୃଷି କ୍ଷେତ୍ରରେ ଆବଶ୍ୟକ ଅନୁସାରେ ଏଥିରେ ଟଙ୍କା ନେଇଥାନ୍ତି। ସାହୁକାରଙ୍କ ସୁଧହାର ଦାଉରୁ ରକ୍ଷା କରିବା ପାଇଁ କୃଷକଙ୍କୁ ଏହି ଯୋଜନାରେ ଅନ୍ତର୍ଭୁକ୍ତ କରାଯାଉଛି। ଏଥିପାଇଁ ଆପଣ ଆଧାର କାର୍ଡ଼, ପ୍ୟାନ୍ ନମ୍ବର, ଫଟୋ ବ୍ୟବହାର କରି ଫର୍ମ ପୂରଣ କରିପାରିବେ। ଏହାପରେ ଆପଣଙ୍କର ଅନ୍ୟ କୌଣସି ବ୍ୟାଙ୍କରେ ଆକାଉଣ୍ଟ ଅଛି କି ନାହିଁ, ସେଥିରେ ଆପଣ କରଜଦାର ଅଛନ୍ତି କି ସେ ନେଇ ବ୍ୟାଙ୍କ ତରଫରୁ ତନାଘନା କରାଯିବ। ଆଉ ଏକ ଜରୁରୀ କଥା ହେଉଛି, କେସିସି ପରିଧିକୁ ମଧ୍ୟ ବଢ଼ାଯାଇଛି। ଚାଷୀଙ୍କ ବ୍ୟତୀତ ପଶୁପାଳନ, ମତ୍ସ୍ୟ ପାଳନ ପାଇଁ 2 ଲକ୍ଷ ପର୍ଯ୍ୟନ୍ତ ଋଣ ମିଳିବ ବୋଲି ଘୋଷଣା ହୋଇଛି। ଏଥିପାଇଁ 2 ଲକ୍ଷ ପର୍ଯ୍ୟନ୍ତ ଋଣ ମିଳିଯାଇପାରିବ। ଏଥିପାଇଁ ସର୍ବନିମ୍ନ ବୟସ ରହିଛି 18 ବର୍ଷ ଏବଂ ସର୍ବାଧିକ ବୟସ 75 ବର୍ଷ। କେସିସି ଅଧୀନରେ 7% ପର୍ଯ୍ୟନ୍ତ ସୁଧ ହାରରେ 3 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ସୁଧ ମିଳିଯାଇପାରିବ। ଆଉ ସମୟରେ କିସ୍ତି ଦେଲେ 3% ପର୍ଯ୍ୟନ୍ତ ରିହାତି ମଧ୍ୟ ମିଳିବ। ଅର୍ଥାତ୍ ସଚୋଟ କୃଷକମାନଙ୍କୁ ମାତ୍ର 4% ହାରରେ ହିଁ ଋଣ ମିଳିବ। ପିଏମ୍ କିଷାନ ସ୍କିମ୍ ଅନୁଯାୟୀ ଦେଶର 11 କୋଟି କୃଷକଙ୍କ ଭୂମି ରେକର୍ଡ ଓ ସେମାନଙ୍କ ବାୟୋମେଟ୍ରିକ୍ କେନ୍ଦ୍ର ସରକାରଙ୍କ ନିକଟରେ ରହୁଥିବାରୁ ଦୁଇ ସ୍କିମ୍କୁ ଯୋଡ଼ି ଦିଆଯାଇଥିବାରୁ ବ୍ୟାଙ୍କ ତରଫରୁ କୌଣସି ପ୍ରକାରର ଠକାମି କରାଯାଇପାରିବ ନାହିଁ। ଆସନ୍ତା ଦିନରେ ଏହି ଲୋନ୍ 3 ଲକ୍ଷରୁ 5 ଲକ୍ଷକୁ ବୃଦ୍ଧି କରାଯାଇପାରେ। ପ୍ରଥମେ କେବଳ ଚାଷ କରୁଥିବା ଚାଷୀଙ୍କ ପାଇଁ ଏହି ସୁବିଧା ଉପଲବ୍ଧ ହେଉଥିଲା। ଏବେ କିନ୍ତୁ ପଶୁପାଳକ, କୁକୁଡ଼ା ଚାଷ କରୁଥିବା ଲୋକଙ୍କୁ ବି ଏହି ସୁବିଧା ମିଳିବ। ଏହି କିଷାନ କ୍ରେଡିଟ୍ କାର୍ଡ ଜରିଆରେ ଚାଷୀମାନଙ୍କୁ 1,60,000 ଟଙ୍କାର ଲୋନ୍ ବିନା କୌଣସି ଗ୍ୟାରେଣ୍ଟିରେ ମିଳିଯାଇପାରିବ। ଆଶା କରୁଛୁ ଆଜିର ଏହି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ପସନ୍ଦ ଆସିଛି, ତେବେ ଏହାକୁ ଲାଇକ୍ ଓ ସେୟାର କରନ୍ତୁ। ଏହା ସହିତ ଆମ ପେଜ୍କୁ ଫଲୋ କରନ୍ତୁ। ଏଭଳି ଜରୁରୀ ଅପଡେଟ୍ ସମ୍ପର୍କରେ ଜାଣିବା ପାଇଁ ଦେଖୁଥାନ୍ତୁ କେ ନ୍ୟୁଜ୍ ଓଡ଼ିଶା।